ନ୍ୟାୟପାଳିକାକୁ ସଶକ୍ତ ଏବଂ ସମର୍ଥ କରିବାର ସମୟ ଆସିଛି। ନ୍ୟାୟପାଳିକା ଉପରେ ଲୋକଙ୍କ ବିଶ୍ୱାସ ଅତୁଟ ରଖିବାକୁ ସବୁ ପ୍ରକାରର ପଦକ୍ଷେପ ନିଆଯିବା ଉଚିତ। ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କ ମିଳିତ ସମ୍ମିଳନୀରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାମଲାଗୁଡ଼ିକର ତ୍ୱରିତ ଫଇସଲା ଉପରେ ସମ୍ମିଳନୀରେ ଗୁରୁତ୍ୱ ଦିଆଯାଇଛି।
ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କ ମିଳିତ ସମ୍ମିଳନୀ। ମାମଲାଗୁଡ଼ିକର ତ୍ୱରିତ ଫଇସଲା ପାଇଁ ନ୍ୟାୟିକ ବ୍ୟବସ୍ଥାକୁ ସଶକ୍ତ ଓ ସମର୍ଥ କରିବାକୁ ଚାଲିଛି ମାନସ ମନ୍ଥନ। ଏହାକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ସରକାରଙ୍କ ଭୁଲ ନ୍ୟାୟପାଳିକା ସଜାଡ଼ି ପାରିବ, ମାତ୍ର ନ୍ୟାୟପାଳିକା ଭୁଲ କଲେ ବିଭ୍ରାଟ ହେବ। ନ୍ୟାୟିକ ବ୍ୟବସ୍ଥାରୁ ଲୋକେ ଅନେକ ଆଶା ରଖୁଥିବାରୁ ଏହା ପୂରଣ କରିବା ପାଇଁ ଜଜ୍ମାନଙ୍କର ଗୁରୁ ଦାୟିତ୍ୱ ରହିଛି। ସାଇବର କ୍ରାଇମ୍ ଓ ଅନ୍ୟ ମାମଲାଗୁଡ଼ିକର ତ୍ୱରିତ ଫଇସଲା ପାଇଁ ଆଧୁନିକ ଜ୍ଞାନକୌଶଳ ବ୍ୟବହାର ଉପରେ ମୋଦି ଗୁରୁତ୍ୱ ଦେଇଛନ୍ତି।
हमारी जुडिशरी पावरफुल भी हो, हमारी जुडिशरी परफेक्ट भी हो, हम सशक्त भी हो, हम समर्थ भी हो, ये माहौल बन गया है। और तब जाकर के जुडिशरी को जितनी हिम्मत ज्यादा मिले उसके लिए हर किसी को प्रयास करना पड़ेगा, चाहे वो सरकार में बैठे हुए लोग हो, चाहे मीडिया में बैठे हुए लोग हो, चाहे फाइव स्टार एक्टिविस्टों की जमात हो। अगर हम इस इंस्टीट्यूशन को ताकत नहीं देंगे तो हम ही अपने अपने पैरों पर कुल्हाड़ी मारेंगे।
ସମ୍ମିଳନୀରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏଚ୍ ଏଲ୍ ଦତ୍ତୁ ଅଧ୍ୟକ୍ଷତା କରି କହିଥିଲେ, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା ମଧ୍ୟରେ ସମନ୍ୱୟ ଜରୁରୀ। ନ୍ୟାୟ ବ୍ୟବସ୍ଥାରେ ସଂସ୍କାର ଆବଶ୍ୟକ। ମହିଳା ଓ ଶିଶୁ ସମ୍ପର୍କିତ ମାମଲା ପାଇଁ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା ହେବ। କେବଳ ଅଧିକ କୋର୍ଟ ନୁହେଁ, ଉପଯୁକ୍ତ ଭିତ୍ତିଭୂମି ଯୋଗାଇ ଦେବା ଦ୍ୱାରା ହିଁ ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ ହେବ।
The legislature, the executive and the judiciary are the children of a democracy. It is our bounden duty to ensure not only its mere survival, but also to increase its glory.
ସମ୍ମିଳନୀରେ ଓଡ଼ିଶା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ପ୍ରଦୀପ କୁମାର ମହାନ୍ତି, ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଅର୍ଥମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗ ଦେଇଥିଲେ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।